ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ମତାମତ ଦିଅନ୍ତୁ।
ଇସ୍ତାହାର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଶସ୍ତା କରିଦେଉନି ତ ବିଜୁ ଜନତା ଦଳ? ଇସ୍ତାହାର ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନା ପିଲା ଖେଳ? ପ୍ରତ୍ୟେକ ଦଳ ନିର୍ବାଚନ ପୂର୍ବରୁ ଇସ୍ତାହାର ପାଇଁ କମିଟି ଗଢ଼େ, ଇସ୍ତାହାର ପ୍ରସ୍ତୁତ କରେ ଓ ଭୋଟରଙ୍କ ଆଗରେ ଉପସ୍ଥାପନ କରେ। ଏଥିରୁ ହିଁ ଦଳର ଭିଜନ କ୍ଲିୟର ହେବା ସହ ଭୋଟରଙ୍କ ପାଇଁ ତାଙ୍କ ଯୋଜନା ବିଷୟରେ ଜଣାପଡ଼େ। ଇଏ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ଯାହାକୁ ଦଳ ଫଲୋ କରନ୍ତି। ଭାରତୀୟ ଜନତା ପାର୍ଟି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସବୁ ଦଳ ଏ ପ୍ରକ୍ରିୟା ଦେଇ ଯାଇଛନ୍ତି ଆଉ ଯାଉଛନ୍ତି ମଧ୍ୟ। କିନ୍ତୁ ଓଡ଼ିଶାରେ ଏହାର ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଇସ୍ତାହାର କମିଟିକୁ ନେଇ ଭିଡ଼ିଓରେ ଗୋଟାଏ ଘୋଷଣା ହେଉଛି, ଯେଉଁଥିରେ ଜନତାଙ୍କ ମତ ମାଗୁଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ତିଆରି ଚାଲିଛି। ଆପଣମାନଙ୍କର ମତାମତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦିଅନ୍ତି। ଆପଣମାନେ ମତାମତ ଦିଅନ୍ତୁ। All your suggestions will be taken up very seriously by our honorable Chief Minister. ଏହି ସରକାର ଲୋକମାନଙ୍କର ସରକାର। ଆପଣମାନେ ଯେଉଁ ବି ଚାହିଁବେ ସେଇଟା ହେବ। ନମସ୍କାର।
ଗମ୍ଭୀରତାର ସହ ଯଦି ବିଚାର କରାଯାଏ, ତେବେ ଇସ୍ତାହାର କମିଟିରେ ଭି କାର୍ତ୍ତିକେୟନ ପାଣ୍ଡିଆନ କିଏ? ନା ସେ କମିଟିର ମୁଖ୍ୟ ଅଛନ୍ତି ନା ସଦସ୍ୟ ଅଛନ୍ତି? ଯଦି ଏନେଇ କିଛି ଘୋଷଣା କରିବାର ଥାଏ, ତେବେ କାହିଁକି ମୁହଁ ଖୋଲୁନାହାନ୍ତି କମିଟି ମେମ୍ବର କି ଇସ୍ତାହାର କମିଟିର ଅଧ୍ୟକ୍ଷ ଚନ୍ଦ୍ରଶେଖର ସାହୁ, ଆବାହକ ଅମର ପଟ୍ଟନାୟକ କି ସହ ଆବାହକ ସସ୍ମିତ ପାତ୍ର ଅଥବା ସହ ଅଧ୍ୟକ୍ଷ ପଦରେ ଥିବା ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ମଙ୍ଗଳା କିଷାନ, କସ୍ତୁରୀ ମହାପାତ୍ର, ଏମାନଙ୍କର ଭୂମିକା କ'ଣ? ଯଦି ଏମାନଙ୍କ ଭୂମିକା ନାହିଁ, ତେବେ ଇସ୍ତାହାର କମିଟି ଗଢ଼ା ହେଲା କାହିଁକି? ଲନ୍ରୁ ବିଏସ୍କେୱାଇ କାର୍ଡ ବିଷୟରେ ଘୋଷଣା କଲା ପରି ଫିଲ୍ଡରୁ ଇସ୍ତାହାର ବିଷୟରେ ଜନତାଙ୍କ ମତ କାହିଁକି ମଗାଯାଉଛି? ଇସ୍ତାହାର ବିଷୟରେ ଜନତାଙ୍କ ମତ କାହିଁକି ମାଗୁଛନ୍ତି ପାଣ୍ଡିଆନ? ଇସ୍ତାହାର କମିଟିର ଅଧ୍ୟକ୍ଷଙ୍କ ଭୂମିକା ଓ ଗୁରୁତ୍ୱ କେତେ? ଆଉ ଗୋଟାଏ ଭିନ୍ନ ଦିଗ ହେଉଛି ପାଣ୍ଡିଆନଙ୍କ ଡ୍ରେସ୍ କୋଡ୍, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେମିତିକି ସ୍କୁଲ କଲେଜରେ ଗୋଟାଏ ନିର୍ଦ୍ଦିଷ୍ଟ ୟୁନିଫର୍ମ ରହିଛି, ଠିକ୍ ସେମିତି ନେତାଙ୍କ ଡ୍ରେସ୍ କୋଡ୍ ନେଇ ଯଦିଓ ସେମିତି କିଛି କଟକଣା ନାହିଁ, କିନ୍ତୁ ସ୍ପୋର୍ଟସ କଷ୍ଟ୍ୟୁମ୍ରେ କୌଣସି ରାଜନୈତିକ ବ୍ୟାପାର ବୋଧହୁଏ ଚାଲେ ନାହିଁ। ତେବେ ଏହାରି ଭିତରେ ସ୍ପୋର୍ଟସ କଷ୍ଟ୍ୟୁମ୍ରେ ଥାଇ ଜନତାଙ୍କ ମତ ମାଗୁଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ ଇସ୍ତାହାରକୁ ନେଇ କେତେ ସିରିୟସ୍? ଯଦିଓ ଜନତା ତାଙ୍କ ମତ ରଖୁଛନ୍ତି, ସେସବୁ ଗୁରୁତ୍ୱର ସହ ନିଆଯିବ କି ଖେଳ ପଡ଼ିଆରେ ବଲ୍ ଫିଙ୍ଗିବା ଭଳି ଫିଙ୍ଗି ଦିଆଯିବ, ତାହା ସମୟ କହିବ।